ହସି ହସି ଦୁନିଆରେ ହସି ବାଣ୍ଟି ଯିବା ହସ, ଯାହା ଓଠେ ନାହିଁ ହସ ସିଏ କି ମଣିଷ। ଏଇଟା ଟିକେ ଠିକ୍ କଥା ଯେ ପ୍ରତି ମଣିଷ ଓଠରେ ହସ ରହିବା ଦରକାର, ହସିବା ଦରକାର। ଆଉ ତାମାନେ ନୁହେଁ କି ଦୁଃଖ ପଡ଼ିଥିବ ସେଇଠି ହସିବ, ଲୋକ କହିବେ ପାଗଳ। କିନ୍ତୁ ସବୁବେଳେ ତାର ଅର୍ଥ, କହିବାର ଅର୍ଥ ଯେ ଖୁସି ରୁହ। ସବୁ ସିଚୁଏସନ୍କୁ ସାମ୍ନା କରିବାକୁ ପଡ଼ିବ ଜୀବନରେ, ତେଣୁ ଖୁସି ରୁହ। ଡାକ୍ତରମାନେ ବି ପରାମର୍ଶ ଦେଉଛନ୍ତି କି ସବୁବେଳେ ଖୁସି ରୁହ। ଆଉ ଯୋଗରେ ବି କୁହାହେଇଛି, ଯୋଗଶାସ୍ତ୍ରରେ ବି କୁହାହେଉଛି କି ସମସ୍ତେ ଖୁସି ରୁହ, ହସ। ଯେମିତିକି ଲାଫିଂ କ୍ଲବ୍ ଅଛି। ତାପରେ ଯୋଗ ବେଳେ ଦେଖେ ପାର୍କ ମାନଙ୍କରେ ଏବେ ସବୁ କ'ଣ କରୁଛନ୍ତି, ବୟସ୍କ ଲୋକମାନେ ଯାଇକି ହଁ ହା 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 ହେଇକି ସବୁ ହସୁଛନ୍ତି। କାହିଁକି? ମାନେ ଖୁସି ଟିକେ ଦରକାର, ମନ ସୁସ୍ଥ ରହିବ। ମନ ସୁସ୍ଥ ରହିଲେ ଶରୀର ସୁସ୍ଥ ରହିବ। କିନ୍ତୁ ବାସ୍ତବରେ ତା ହୁଏନି, କାରଣ କିଛି ନା କିଛି ଟେନସନ୍ କାହାର ନା କାହାର ରହୁଛି। ତ ସମସ୍ତେ ହସି ପାରନ୍ତିନି, ହସ ଭୁଲି ଯାଉଛନ୍ତି। ହସିବାକୁ ଚେଷ୍ଟା କରନ୍ତୁ। ଆରେ ସ୍ନେହା କ'ଣ କହିବ? ମୁଁ ସୁଟିଂ ଗଲାବେଳେ ସ୍ନେହା ଆସିକି ମୋତେ ଡିଷ୍ଟର୍ବ କଲା। ସ୍ନେହା କ'ଣ କହିବାକୁ ଚାହୁଁଛି? ସ୍ନେହା କ'ଣ କହିବାକୁ ଚାହୁଁଛୁ କୁହ। ହୁଁ ହୁଁ ହୁଁ।
ପାଗଳ ହେଇକି ପିଲାମାନେ ଖେଳିବାକୁ ଚାହୁଁଛନ୍ତି।
ହା ହା ହେଇକି ଖେଳୁଛନ୍ତି ନା ପାର୍କରେ?
ହଁ।
ଆଚ୍ଛା, ତମେ ଖେଳିବ? ଠିକ୍ ଅଛି, ଆମେ ଖେଳିବା। ମୁଁ ଯାଉଛି ସୁଟିଂ କରିସାରେ, ହେଲା।
ସବୁ ପିଲାମାନେ ଖୁସି ହେଇକି ପାଗଳ।
ଖେଳୁଛନ୍ତି। ହୁଁ, ହଁ ହଁ, ମତେ ମାରିଦେଲା ଏଠିକି। ହଉ, ସ୍ନେହା ମୋ ନାକ ଫଟେଇ ସାରିଲାଣି। କେତେ ଖୁସି ହେଁ, ହସିକି ମୋ ନାକ ଫଟେଇ ସାରିଲାଣି। ହଉ ସ୍ନେହା, ତମେ ଏବେ ଯାଅ, ମୁଁ ଟିକେ ସୁଟିଂ ସାରିଦିଏ, ହେଲା। ହଉ, ଗୁଡ୍ ଗାର୍ଲ। ସୁଟିଂ ମଝିରେ ସ୍ନେହା ଆସିକି ଟିକେ ଡିଷ୍ଟର୍ବ କଲା, କହିଲା ବାପା ମୁଁ ଟିକେ ଭିଡ଼ିଓରେ ବାହାରିବି। ଠିକ୍ ଅଛି, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏଇ ଭିଡ଼ିଓରେ। ପ୍ରଣାମ, ହାପି ଦିୱାଲି। ଦୀପାବଳି ମନାନ୍ତୁ, କିନ୍ତୁ ଯେତେ କମ୍ ଫୁଟେଇବେ ବାଣ ସେତେ ଭଲ। ପରିବେଶ ପ୍ରଦୂଷଣ ହେବନି, ତା ସହିତ ପଶୁପକ୍ଷୀମାନେ ବି ଡରିଯାଆନ୍ତି, ବୁଝିପାରୁଛନ୍ତି? ଏଇ ବାଣ ଫୁଟେଇବା ଦ୍ୱାରା ବହୁତ କ୍ଷତି ବି ହୁଏ ସେମାନଙ୍କର। ଚଢ଼େଇମାନେ ଯେଉଁ ଆକାଶରେ ଉଡ଼ୁଛନ୍ତି କିମ୍ବା କୁକୁର ଗୁଡ଼ା, ଗାଈ ଗୁଡ଼ାକ ପ୍ରେଗନେଣ୍ଟ ଥାନ୍ତି, ସେମାନେ ବି ଡରିଯାଆନ୍ତି। ତ ଟିକିଏ ବାଣ କମ୍ ଫୁଟେଇବେ, ଦେଖିକି ସତର୍କ ହେଇକି ଫୁଟେଇବେ। ନ୍ୟୁଜ୍ ଆସିକି ପ୍ରାୟ ସମୟରେ କାହାର ନା କାହାର କିଛି ଗୋଟେ କ୍ଷତି ହେଇଛି, ଆଘାତ ହେଇଛି ବାଣ ଦ୍ୱାରା। ତ ଦେଖିକି ବାଣ ଫୁଟାନ୍ତୁ ସତର୍କ ସହିତ। ହଁ, ଦୀପାବଳିକୁ ଆଲୋକର ଦୀପାବଳି, ଦୀପ ଜଳେଇକି ଉତ୍ସବ ମନାନ୍ତୁ, ଖୁସି ରୁହନ୍ତୁ, ହସନ୍ତୁ। ଆଉ ଯେତିକି ସୁଯୋଗ ମିଳୁଛି ଆପଣ ହସିବାକୁ ଚେଷ୍ଟା କରନ୍ତୁ, ବୁଝିପାରୁଛନ୍ତି? କାରଣ ହସିବା ଦ୍ୱାରା ମନ ସୁସ୍ଥ ରହେ, ମନ ସୁସ୍ଥ ରହିଲେ ଶରୀର ସୁସ୍ଥ। ତେଣୁ ହସନ୍ତୁ। ଛୋଟିଆ ଆଉ ଭିଡ଼ିଓଟେ ବନେଇଥିଲି ଆପଣମାନଙ୍କୁ ୱିଶ୍ ଜଣାଇବା ପାଇଁ ଦିୱାଲିର। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ମୋ ଚ୍ୟାନେଲକୁ କିନ୍ତୁ ଯିବା ପୂର୍ବରୁ ରିକ୍ୱେଷ୍ଟ କରୁଛି, ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରିବେ, ସେଟା ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ଦିଅନ୍ତୁ ନିହାତି ଭାବରେ। ରହୁଛି, ଜୟ ଜଗନ୍ନାଥ।